ଉପାସ ରହିବ? ଜଣେ ଡକ୍ଟର ହିସାବରେ ତମେ କହିଲ ବାପା, ସୂର୍ଯ୍ୟ ପରାଗରେ ଆଇଁଷ ଖାଇବା ଠିକ ନା ଭୁଲ? ଆଜି ଆମେ ମାନେ ଆଇଁଷ ଖାଇବା ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
ଅଧେଟା କଣ କରିବି? ଯାହାର ଇଚ୍ଛା ହବ ସେ ଖାଇବ, ଯାହାର ଇଚ୍ଛା ନହବ ସେ ଖାଇବନି। ବାଧ୍ୟ କରିବା ଆମେ କିଏ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରି ଆସୁଛ। ଯେତିକି ଚିନ୍ତା ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ମାଙ୍କ ପାଇଁ କାହିଁକି କରୁନ?
ମାନେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଯିବା ପରେ ମୁଁ ତମକୁ ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନବା ପାଇଁ। ହେଲେ ନ ଶୁଣିବା ବାହାନା କରି ତମେ ଚାଲି ଯାଇଥିଲ। ହସ୍ପିଟାଲରେ ଅସହାୟ ହେଇ ମୁଁ ତମକୁ ଫୋନ ବି କରିଥିଲି, ଅଥଚ ତମେ ତମ ଫୋନକୁ ସୁଇଚ୍ ଅଫ୍ ବି କରିଦେଲ। ମୁଁ ବୁଝିପାରୁନି କଣ ତମ ଇଚ୍ଛା, କଣ ତମ ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏମିତି ଅବହେଳା ହବାର ମାନେ କଣ ଅଛି?
ଅବହେଳା କଣ କଲେ? କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମାର କେୟାର ନେଇପାରୁନି। ଅବହେଳାଟା କଣ କଲି?
ଏଇ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ଠିକ ସେ ବୁଝି ସାରିଲି ମା ଶବ୍ଦ ଅର୍ଥ କଣ। ଠିକ ସେ ଜାଣି ସାରିଲି ମା ଶବ୍ଦ ମାନେ କଣ।
କିଛି ଜାଣିନ ତମେ, କିଛି ବୁଝିନ ତମେ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଅନନ୍ୟା!
ଏ ଅନନ୍ୟା ପାଟିକୁ ତମେ ଆଜି କେବେ ବି ବନ୍ଦ କରିପାରିବନି। ଏ ଅନନ୍ୟା କହିବ, ତା ମନ ବୁଝିଲା ଯାଏ କହିବ। ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ତମେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ସେଇ ମା ଆଜି ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ବି ଚାହୁଁନ।
ତାହେଲେ ମା, କଥା କଣ କି?
ଚୁପ୍! ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁଘର ସମସ୍ୟା। ଏଥିରେ ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ହଉଛ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ଆପଣ ତ ଶୋଇଥିଲେ ନା? ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା, କେତେ ଆଉ ଶୋଇବି?
କୃଷ୍ଣା, ମୁଁ ତମକୁ 4 ଦିନ ହେଲା ବାରମ୍ବାର କହି ଚାଲିଛି, ମାଙ୍କର ପରିସ୍ଥିତି ଆଦୌ ଭଲ ନାହିଁ। ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଜାଣି, ସବୁ ଜାଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏମିତି ଅବହେଳା କଣ ପାଇଁ କୃଷ୍ଣ?
ଥାଉରେ ମା, ତମ ପୁଅକୁ କିଛି କହନା। ମୋ ପୁଅ ପରା ମୋ ପାଇଁ ମେଡିସିନ ଆଣିଛି।
କଣ କହିଲେ ମା? ମେଡିସିନ ଆଣିଛନ୍ତି? କାହିଁ ସେ ମେଡିସିନ? କୁଆଡେ ଗଲା ସେ ମେଡିସିନ?
ନାଇଁ ରେ ମା।
ଆପଣ ଏ ପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ନାଇଁ ରେ ମା, ସେ ମେଡିସିନ କି ମୁଁ କୋଉଠି ଥୋଇ ଦେଇଛି।
ବାह ମା ବାହ, ଏଇଟା ଆପଣଙ୍କର ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା?
ମିଛ ନୁହେଁ ମା।
ମିଛ କହୁଛନ୍ତି ଆପଣ।
ମିଛ ନୁହେଁ, ତୋ ଶାଶୁ ସତ କହୁଛନ୍ତି। ମୋ ଜ୍ୱାଇଁ ମେଡିସିନ ଆଣିଥିଲେ, ହେଲେ ସେଗୁଡ଼ାକ ମୋ ମେଡିସିନ ଭାବି ମୁଁ ଖାଇଦେଇଛି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଏ ଜାଗା ଛାଡ଼ି ତମେ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟେଇ ଦବ।
ଆରେ, ତୁ ତାଙ୍କୁ ସେମିତି କଣ କହୁଛୁ? ସେ ପରା ତୋ ବାପା।
ବାପା ବୋଲି ପରିଚୟ ଦବାକୁ ଲାଜ ଲାଗୁଛି ମା। ଇଏ ଯଦି ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ?
ନାଇଁ ରେ ମା, ମୁଁ କାହା କଥା କିଛି ବି ଭାବୁନି। ମୁଁ ଖାଲି ମୋ କୃଷ୍ଣ କଥା ଭାବୁଛି। ଯୋଉ କୃଷ୍ଣ, ଏ ଯୋଉ ପୁଅ ମୋର ସକାଳ ଉଠିବାଠୁ ଶେଯକୁ ଯିବା ଯାଏ ହଜାର ଥର ମତେ ମା ମା ବୋଲି ଡାକୁଥିଲା, ଆଜି ସେଇ କୃଷ୍ଣ ଏ ମତେ ଥରଟିଏ ମା ବୋଲି ଡାକୁନି।
କିଏ କହିଲା ଡାକୁନି ବୋଲି? ମୁଁ ତ ଡାକୁଛି, ସବୁବେଳେ ଡାକୁଛି। ଏବେ ଡାକି, ଏ ସାଙ୍ଗେ ସାଙ୍ଗେ ଡାକୁଛି, ଶୁଣ। ମା, ମା, ମା!
ସବୁ ବନ୍ଦ କର। ଏମିତି ମା ମା ବୋଲି ଡାକନା, ମତେ ବହୁତ କଷ୍ଟ ହଉଛି ରେ।
କାହିଁକି?
ବହୁତ ଆଘାତ ଲାଗୁଛି ମତେ।
କଣ ପାଇଁ?
ଏ ଯୋଉ କୃଷ୍ଣ ମୋର ମା ଡାକ ଶୁଣି ଅନେକ ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବି ମୁଁ ମରିପାରିନି, ଆଜି ସେଇ କୃଷ୍ଣ ମୋର ମା ଡାକ ଶୁଣି ଏ ବଞ୍ଚିବାକୁ ମୋର ଜମା ଇଚ୍ଛା ହଉନି।
ଆରେ କାହିଁକି? ଆରେ ମୁଁ ତୋର ସେଇ ପୁଅ, ସେଇ କୃଷ୍ଣ, କିଛି ତ ବଦଳି ଯାଇନି। ଯାହା ଥିଲି ଠିକ ସେଇଆ ହିଁ ଅଛି।
ତୁ ବି ତ ଠିକ ସେଇଆ ଥାଇପାରୁ ରେ ବାବୁ, ହେଲେ ମତେ ସେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି, ସବୁ କିଛି ବଦଳି ଯାଇଛି। ମୋ କୃଷ୍ଣ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ଏ ମୋ କୃଷ୍ଣ ଆଜି ମୋ
କୃଷ୍ଣ, ମାଙ୍କର ପରିସ୍ଥିତି ଆଦୌ ଭଲ ନାହିଁ। ମାଙ୍କର ହାର୍ଟ ଅପରେସନ ନିହାତି ଦରକାର।
ହଁ, ଅନନ୍ୟା, ମୋ ମାର ହାର୍ଟ ଅପରେସନ ହବା ନିହାତି ଦରକାର। କିନ୍ତୁ ଅନନ୍ୟା।
କିନ୍ତୁ ପୁଣି କଣ? କୃଷ୍ଣ, ମୁଁ ପଚାରୁଛି, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ମୋ ମା ଆଉ ବଞ୍ଚିବନି ହୁଏତ। ସେ ଅପରେସନ ଟେବୁଲ ଉପରେ
କିଛି ହବନି, କିଛି ହବନି ମାଙ୍କର। ମା ବଞ୍ଚିବେ, ଅନେକ ଦିନ ବଞ୍ଚିବେ। ମାଙ୍କର ହାର୍ଟ ଅପରେସନ ହବ। ମୁଁ ଚାହୁଁଛି ଆଉ କୋଉ ଡାକ୍ତର ନୁହଁ, ତମେ କରିବ, ତାଙ୍କ ଡାକ୍ତର ପୁଅ କରିବ।
ମୁଁ ପାରିବିନି। ଆରେ ମୁଁ ଜାଣିଶୁଣି ନିଜ ହାତରେ ନିଜ ମାକୁ ମାରି ଦେଇପାରିବିନି। ଆରେ ଏମିତି କଲେ ଦୁନିଆ ମତେ ନିନ୍ଦା ଦବ, ଅପବାଦ ଦବ, ମୋ ପୁଅ ପୁଣି ଧିକ୍କାର କରି କହିବ। ନାଇଁ, ନାଇଁ, ମୁଁ ପାରିବିନି।
ଆରେ
ମୁଁ ପାରିବିନି।
ମୋର ଅପରେସନ ହବା ଦରକାର ନାହିଁ। ମୁଁ ଭଲ ଅଛି, ଭଲ ଅଛି ମୁଁ। ଅପରେସନ ହବା ମୋ ଦରକାର ନାହିଁ। ମୁଁ ଭଲ ଅଛି ରେ ମା, ମୁଁ ଅପରେସନ ହେବିନି। ମୁଁ ଭଲ ଅଛି, ଭଲ ଅଛି ମୁଁ।
କୃଷ୍ଣ, ମୁଁ ତମକୁ ପଚାରୁଛି, କଥା କଣ ସତ?
ସତ ନୁହଁ, ମିଛ। ସେ କଣ ମୋ ନିଜ ମା? ମତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ ଦେଇଛି।
ସବୁ ପରେ ମୋ ଜ୍ୱାଇଁର ବାପା ମାକୁ ଯେ ମାରି ଦେଇଛି, ମୋ ଜ୍ୱାଇଁ ତାକୁ ବଞ୍ଚେଇବେ କୋଉ ଖୁସିରେ?
କଣ କହିଲ? କଣ କହିଲ ତମେ? ଆମ ମା?
ଓ, ତମର ସେଇ ମା, ଆଦର୍ଶ ମା। ଏଇଟା ପରେ ତମ ପାଇଁ ଆଦର୍ଶ, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ଯେ ମୋ ବାପାଙ୍କୁ ମାରିଛି, ଯେ ମୋ ମାକୁ ମାରିଛି, ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜ ପାଖରେ ରଖି ପାଳି ପୋଷି ମଣିଷ କରି ଡାକ୍ତର କରିଛି, ସେ କେବେ ବି ମୋ ମା ନୁହଁ।
ଏବେ ବୁଝିପାରିଲୁ ତ ମୋ ଜ୍ୱାଇଁ କାହିଁକି ତମ ଅବହେଳା କରୁଛନ୍ତି? କଣ ପାଇଁ ଜାଣି ଶୁଣି ତ ଅପରେସନ କରୁନାହାନ୍ତି? ଯିଏ ମୋ ଜ୍ୱାଇଁକି ବାପା ମା ଛେଉଣ୍ଡ କରିଦେଇଛି, ମୋ ଜ୍ୱାଇଁ ତାକୁ ବଞ୍ଚେଇବେ କୋଉ ଖୁସିରେ? ସବୁ କଥା ଜାଣି ସାରିବା ପରେ ମୋ ଜ୍ୱାଇଁ ତା ମୁହଁ ଚାହୁଁନାହାନ୍ତି, ତାକୁ ମା ବୋଲି ଡାକୁନାହାନ୍ତି। ଏବେ ତୁ କଣ କରିବୁ କହ? ଏ ରାକ୍ଷସୀକି କି ଶାସ୍ତି ଦେବୁ କହ?
ସବୁ କଥା ଜାଣି ସାରିବା ପରେ ମୁଁ ତାଙ୍କୁ ଦେବୀ ଭାବରେ ପୂଜା କରିବି। ଏଇ ଜିଅନ୍ତା ଠାକୁରାଣୀ ଭାବରେ ସେବା କରିବି ମୁଁ।
ଭୁଲି ଯାଉଛ ଅନନ୍ୟା, ତୋ ସ୍ୱାମୀକି ସେ ବାପା ମା ଛେଉଣ୍ଡ କରିଦେଇଛି, ନିଜ ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଦୁନିଆର ସମସ୍ତେ କହିବେ, ତଥାପି ସେ କଥାକୁ ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା ତାଙ୍କ ଜୀବନରେ କେବେ ମଣିଷ ମାରିଥିବେ, ତଥାପି ସେ କଥାକୁ ମୁଁ ବିଶ୍ୱାସ କରିପାରିବିନି। ଏକଦମ ଚୁପ୍, ବିଲକୁଲ ଚୁପ୍। ତମେ ଏଠି ରହିଲେ ଏଇ ସ୍ୱର୍ଗପୁର ଘରଟା ନର୍କପୁରୀ ହେଇଯିବ। ତମେ ଆଜି ଘରୁ ଯିବ, ଖାଲି ତମେ ନୁହଁ ମ, ତମ ପୁଅ ବୋହୂ ସମସ୍ତେ ଘରୁ ବିଦା ହେବେ। ଆଉ ତମକୁ ବିଦା କରିବାର ବ୍ୟବସ୍ଥା ମୁଁ ନିଜେ କରିବି, ନିଜେ।
କିଛି କରିପାରିବୁନି ତୁ। ତୁ କେମିତି ସବୁ ଦେଖି ସବୁ ଶୁଣି ଚୁପ୍ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି। ଜୟ, ବହୁତ ହେଇଗଲା, ଆଉ ନୁହେଁ। ମୁଁ ଏବେ ଲମ୍ବାକୁ ପଠେଇ ଦଉଛି। ୟା କଥା ତମେ ଆଜି ବୁଝ, ଏବେ ବୁଝ, ଏଇ ସାଙ୍ଗେ ସାଙ୍ଗେ ବୁଝ, ବୁଝ ୟା କଥା।
କୃଷ୍ଣ, ତମେ ଯଦି ସାରା ଜୀବନ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଏମାନଙ୍କ ଘର ବିଦା କରିଦିଅ ନା। ଶୀଘ୍ର ବିଦା କରିଦିଅ ଏମାନଙ୍କ ଘରୁ।
ହଁ, ବିଦା କରିଦେବି। ଏମାନଙ୍କୁ ନୁହଁ, ତତେ। ଆଜି ତୁ ଏ ଘରୁ ବିଦା ହେଇଯିବୁ। ତୁ ଯେପର୍ଯ୍ୟନ୍ତ ଏ ଘରେ ଥିବୁ, ସେ ଡାହାଣୀକୁ ସମର୍ଥନ କରି ମୋ ସ୍ୱାମୀ ଭଳିଆ ଧିକ୍କାର କରି କହିବୁ। ଆଜି ତୁ ଯିବୁ।
ସେ ଦେଖ, ମୁଁ ତମକୁ ଭୁଲ କଥା କହୁନି।
କଣଟା ଠିକ ହଉଛି ଭାଇ? କୋଉଟା ଠିକ ହଉଛି? ଯେ ମୋ ମାକୁ ମାରିଛି, ଯେ ମୋ ବାପାଙ୍କୁ ମାରିଛି, ମୁଁ ତାକୁ ଦୟା ଦେଖେଇବି, ତାକୁ ମା ବୋଲି ଡାକିବି?
ହଁ, ତମେ ତାକୁ ମା ବୋଲି ଡାକିବ।
ଅନନ୍ୟା!
କାହିଁକି ନା ସିଏ ତମ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସରେ ରହି ତମ ପେଟକୁ ଖାଇବା ଯୋଗେଇଛନ୍ତି। ସବୁ ପରେ ବି ନିଜର ଗୋଟିଏ କିଡନୀ ବିକ୍ରି କରି ତମକୁ ଡାକ୍ତର କରିଛନ୍ତି, ଡାକ୍ତର।
ଏ, ଭୁଲି ସାରିଲିଣି ମୁଁ ତା ଅବଦାନକୁ ଭୁଲି ସାରିଲିଣି।
ଯିଏ ଯାହା ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ।
ଅନନ୍ୟା!
ଯିଏ ନିଜ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
Quiet! Just keep quiet, Ananya! Just keep quiet! ରାଗର ବିଷୟ ଯେତେବେଳେ କୃଷ୍ଣ ମୁଣ୍ଡକୁ ଚଢି ସାରିଲାଣି, ସେ ପାଗଳ ହେଇସାରିଲାଣି, ପାଗଳ।
ନିଜେ ତମେ ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମକୁ ବୁଝିପାରେନି, ସେ କୃଷ୍ଣ ହବା ପାଇଁ ଅଯୋଗ୍ୟ। ଏଇ ଦୁନିଆର ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହେ, ସିଏ ପୁଅ ଜାତି ପାଇଁ ଗୋଟେ କଳଙ୍କ, କୋଉ ଅପଦେବତାର ଅଭିଶାପ।
କୃଷ୍ଣ, ଏଇ ଗୋଟାଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ତ୍ରୀ ପ୍ରେମରେ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ସ୍ତ୍ରୀ ପ୍ରେମରେ ମୁଁ ଅନ୍ଧ, ସ୍ତ୍ରୀ ପ୍ରେମରେ ମୁଁ ପାଗଳ।